ଫୁଲବାଣୀରେ ଅନୁଷ୍ଠିତ ହୋଇଯାଇଛି ବିରାଟ ଆଦିବାସୀ ସମାବେଶ। ଜମି, ଜାତି, ରାଜନୈତିକ ପଞ୍ଚାୟତ ପ୍ରତିନିଧି ପଦବୀରେ ଜାଲିଆତି ବିରୋଧରେ ଏହି ସମାବେଶ ହୋଇଛି। ଦାବି ପୂରଣ ନହେଲେ ଆଇନକୁ ହାତକୁ ନିଆଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଫୁଲବାଣୀ କରୋନେସନ ପଡ଼ିଆରେ ଆଦିବାସୀଙ୍କ ସମାବେଶ। ଜମି, ଜାତି ଓ ରାଜନୈତିକ ପଦବୀ ହଡ଼ପ ଓ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜରେ ହୋଇଥିବା ବିଇଡି ଓ ସିଟି ଶିକ୍ଷାନୁଷ୍ଠାନରେ 50% ସଂରକ୍ଷଣ ଦାବି କରିଛନ୍ତି ଆଦିବାସୀ। 5000 ମହିଳା ପୁରୁଷ ଆଦିବାସୀ ପାରମ୍ପରିକ ନୃତ୍ୟର ତାଳେ ତାଳେ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଖୁବଶୀଘ୍ର ଦାବି ପୂରଣ ନହେଲେ ଆଦିବାସୀମାନେ ଆଇନକୁ ହାତକୁ ନେବେ ବୋଲି ଧମକ ଦେବା ସହ ଧନୁ ତୀର ଓ ଗୁଳିର ବ୍ୟବହାର ଦ୍ୱାରା ସରକାରଙ୍କୁ ପଦକ୍ଷେପ ନେବାକୁ ବାଧ୍ୟ କରାଯିବ ବୋଲି କହିଛନ୍ତି।
ସରକାର ଯେଉଁ ହଡ଼ପକାରୀମାନଙ୍କୁ ଏବଂ ଦୁର୍ନୀତିଗ୍ରସ୍ତମାନଙ୍କୁ ସହାୟତା କରୁଛନ୍ତି, ତାର ପ୍ରତିବାଦରେ ଆମେ ଆଜି ସମାବେଶ କରିଛୁ। ସରକାର ଅଧିକାରୀମାନେ ଅନ୍ୟାୟକୁ ସମର୍ଥନ କରୁଛନ୍ତି, ସେମାନଙ୍କ ବିରୋଧରେ ଠେଙ୍ଗା ଉଠାଇବେ କିମ୍ବା ଗୁଳି ଉଠାଇବେ କିମ୍ବା ଧନୁଶର ତୀର ଉଠାଇବାକୁ ଏମାନେ ନିଶ୍ଚୟ ବାଧ୍ୟ ହେବେ।
କୁଇମାନଙ୍କର ଅଧିକାର ଓ ଜିଲ୍ଲାର ଉନ୍ନତି ପାଇଁ କୁଇ ସମାଜ ଦାବି କରିଆସୁଛି। ଯଦି ସରକାର ସମସ୍ୟାର ସମାଧାନ କରନ୍ତି, ତେବେ ଆସନ୍ତା ଡିସେମ୍ବର ମାସରେ ଆଦିବାସୀଙ୍କ ରାସ୍ତାରୋକ, ଚକା ବନ୍ଦ, ଏପରିକି କନ୍ଧମାଳ ବନ୍ଦ କରାଯିବ ବୋଲି ସଂଗଠନ ଚେତାବନୀ ଦେଇଛି। ଫୁଲବାଣୀରୁ ସୀମାଞ୍ଚଳ ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।